2024 ମସିହା ଜାନୁଆରୀ ମାସ 4 ତାରିଖରେ ଚିଲିକାରେ ହେବ ପକ୍ଷୀ ଗଣନା। ଏଥିନିମନ୍ତେ ଆସନ୍ତା ଜାନୁଆରୀ ମାସ 3 ତାରିଖରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଥିବା ବେଳେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ କେତେ ଲକ୍ଷ ବିଦେଶୀ ପକ୍ଷୀ ଆସିଛନ୍ତି ତାହାର ଗଣନା ନିମନ୍ତେ ବିଭାଗୀୟ ପକ୍ଷରୁ 21ଟି ଗ୍ରୁପ୍ କରାଯାଇଛି। ଏହି ପକ୍ଷୀ ଗଣନା ସମୟରେ କେଉଁ ପ୍ରଜାତିର କେତେ ସଂଖ୍ୟାର ବିଦେଶୀ ପକ୍ଷୀ ଆସିଛନ୍ତି ତା ନେଇ ଆଜି ମଧ୍ୟାହ୍ନରେ ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ବିଭାଗୀୟ କାର୍ଯ୍ୟାଳୟଠାରେ ପ୍ରେସମିଟ୍ କରାଯାଇଛି। ଏହି ପ୍ରେସମିଟ୍ରେ ଆସନ୍ତା 2024 ମସିହା ଜାନୁଆରୀ ମାସ 4 ତାରିଖରେ ପକ୍ଷୀ ଗଣନା କରାଯିବ ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି।
ତ ଚିଲିକାର ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ, ଆମେ ଦୁଇଟି ଡେଟ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର 3 ତାରିଖ ଦିନ ଆମର ପକ୍ଷୀ ଗଣନାର ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାହୁଏ ଆଉ ସେକ୍ଟର ଡିଷ୍ଟ୍ରିବ୍ୟୁସନ୍ କରାହୁଏ ବିଭିନ୍ନ ଟିମ୍କୁ, ସେଇଟା ଅଛି। ଆଉ 4 ତାରିଖ ଦିନ ଆମର ବିଧିବଦ୍ଧ ଭାବରେ ବାର୍ଡ଼ ସେନ୍ସସ୍ ଅଛି। ସେଇଥିପାଇଁ ଏ ପ୍ରେସ୍ କନଫରେନ୍ସ। ଆଉ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ସେତେବେଳେ ଆମର ଯେଉଁ ପକ୍ଷୀ ଗଣନା ଏକ୍ସରସାଇଜ କରାଯିବ, ତା ଭିତରେ ବୋଟ୍ ଆଉ ଭିଜିଟର ମାନଙ୍କର ଯେଉଁ କନଭିନିଏନ୍ସ ଥାଏ ଭିଜିଟ୍ ପାଇଁ, ସେଇଟା ଟିକେ ବନ୍ଦ ରହିବ। କାରଣ ପକ୍ଷୀ ଗଣନା ସମୟରେ ସେଇ ଟାଇମଟାକୁ ଆମେ ଟିକେ 3 ତାରିଖ ଆଉ 4 ତାରିଖ ବୋଟ୍ ଯାତାୟାତ ଉପରେ କଟକଣା ଟିକେ ରହିବ ଆଉ ଭିଜିଟର ମାନଙ୍କ ବୋଟ୍ ଆଲାଉ କରାଯିବ ନାହିଁ।
କେତେଟା ରେଞ୍ଜ ଆଉ କେତେ ୟୁନିଟ୍ କରିଛନ୍ତି?
ଆମର ସମୁଦାୟ ପାଞ୍ଚଟି ରେଞ୍ଜ, ପାଞ୍ଚଟି ରେଞ୍ଜରେ ଆମର 21ଟି ଟିମ୍ କରାଯାଇଛି। 21ଟି ଟିମ୍ 21ଟି ଡିରେକ୍ସନରେ ଗତି କରିବେ ଆଉ ସମସ୍ତଙ୍କର ୟୁନିକ୍ ଡିରେକ୍ସନ୍, ଏମିତି କିଛି କୌଣସି ଓଭରଲାପିଂ ନାହିଁ, ଯେମିତିକି ହୋଲ୍ ଅଫ୍ the Chilika ଆମେ କଭର କରିପାରିବୁ। ଆଉ ସେଇ ସମୟଟି ରହିବ ଆମର ସକାଳ 5:30ରୁ ଆରମ୍ଭ ହେବ ଆଉ ମ୍ୟାକ୍ସିମମ୍ 12ଟା, 12:30 ବା 1 ପର୍ଯ୍ୟନ୍ତ ଚାଲିବ।
ସାର୍, ଏଇ ପକ୍ଷୀ ଗଣନାରେ କି କି କେତେ ଜଣ ମେମ୍ବର?
ପକ୍ଷୀ ଗଣନାରେ ଆମେ ପ୍ରତ୍ୟେକ ଟିମ୍ରେ ପ୍ରାୟ 5ରୁ 6 ଲୋକ ରଖୁଛୁ ଆଉ ସେଥିରେ ଆମର ବିଭିନ୍ନ NGOs ଆଉ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ ଆଉ ବାହାର ଅର୍ଗାନାଇଜେସନ୍ସ, ଏଇସବୁରୁ ଲୋକମାନଙ୍କୁ ଇନଭାଇଟ୍ କରାହେଇଛି ଆଉ ସେମାନେ ମଧ୍ୟ କନସେଣ୍ଟ ଦେଇଛନ୍ତି ଆସିବେ ବୋଲି। ଗୋଟେ ସେନ୍ସସ୍ର ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ବିଭିନ୍ନ ବିଗତ ବର୍ଷମାନଙ୍କରେ ଆଉ ଏଇ ବର୍ଷ ମଧ୍ୟ କିଛି ନୂଆ ଏକ୍ସପର୍ଟସମାନଙ୍କୁ ଆଡ଼୍ କରାଯାଇଛି, ତ ସେଇମାନେ ପକ୍ଷୀ ଗଣନା କରିବେ ଏଲଙ୍ଗ ୱିଥ୍ ଆୱାର ଷ୍ଟାଫ୍, ଆମ ନିଜ ଷ୍ଟାଫ୍ ମଧ୍ୟ ରହିବେ।
ପ୍ରି ସେନ୍ସସ୍ କିଛି?
ପ୍ରି ସେନ୍ସସ୍ ଆମେ କରିଛୁ 28, 29 ଓ 30 ତାରିଖ ଦିନ। ପ୍ରି ସେନ୍ସସ୍ରେ ଯେଉଁ ଯେଉଁ ରୁଟ୍ରେ ଆମେ ଆମ ଟିମ୍ ପଠେଇଥିଲୁ, ସେଇଥିରେ ପ୍ରି ସେନ୍ସସ୍ରେ ଆମେ ଦେଖିବାକୁ ପାଇଛୁ ଯେ ଆମର 9 ଲକ୍ଷରୁ ଉର୍ଦ୍ଧ୍ୱ ବାର୍ଡ଼ସ୍ ଅଲରେଡ଼ି ଆସିସାରିଲେଣି। ଆଉ ଫାଇନାଲ୍ ସେନ୍ସସ୍ ଫିଗର ଯେଉଁଟା ଅଛି, ସେଇଟା ସେଇ ଦିନର ସେନ୍ସସ୍ ପରେ ଆମେ ଆକଳନ କରି ଜାଣିପାରିବୁ। ପ୍ରାୟ 118 ସ୍ପେସିଜ୍ର ବର୍ଡ଼ସ୍ ଅଲରେଡ଼ି ଆମେ ଦେଖିସାରିଛୁ।
ଡଲଫିନ୍
ଡଲଫିନ୍ ସେନ୍ସସ୍ ମଧ୍ୟ 19 ତାରିଖରେ ତାର ଟ୍ରେନିଂ ପ୍ରୋଗ୍ରାମ ଅଛି ଆଉ 20 ତାରିଖରେ ଡଲଫିନ୍ ସେନ୍ସସ୍ କରାଯିବ, ଯେଉଁଟାକି Principal Chief Conservator of Forest Wildlife ଆଉ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଆମେ କୁହୁଡ଼ି ଆଉ ଅନ୍ୟ ପାଗକୁ ଦେଖିକି ଯଦି ଡଲଫିନ୍ର ସେନ୍ସସ୍ ରେ କିଛି ବାଧା ଆସେ କୁହୁଡ଼ି ଯୋଗୁଁ, ତାହେଲେ ଆମେ ଡେଟ୍ ଚେଞ୍ଜ କରିବୁ under the approval of PCCF Wildlife.
Khordha ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନୀଳଚକ୍ର ଟିଭି।